ଆଉ ଆଜି ହେଉଛି ସେଇ ପହିଲି ରଜ। ଆଉ ପହିଲି ରଜରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ପାତ୍ରପଡ଼ାରେ, ଯୋଉଠିକି ଦେଖିବେ ଯେ 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଆଉ ଯୋଉ ଦୋଳିରେ କି ଦେଖିବେ ଯେ ଖଚାଖଚ ଭିଡ଼ ଲାଗିଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଉ ଆଜି ହେଉଛି ସେଇ ପହିଲି ରଜ। ଆଉ ପହିଲି ରଜରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ପାତ୍ରପଡ଼ାରେ, ଯୋଉଠିକି ଦେଖିବେ ଯେ 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଆଉ ଯୋଉ ଦୋଳିରେ କି ଦେଖିବେ ଯେ ଖଚାଖଚ ଭିଡ଼ ଲାଗିଛି। ପାଖାପାଖି ଦେଖିବେ 100ରୁ ଉର୍ଦ୍ଧ୍ୱ ଦୋଳିରେ ପାଖାପାଖି ସବୁ ଦୋଳି ଗୁଡ଼ିକରେ ଦୋଳି ଖେଳୁଛନ୍ତି। ଆଉ ଇଏ ଏକ ଅଭିନବ ଢଙ୍ଗରେ ଦେଖିବେ ଯେ ପାତ୍ରପଡ଼ା ମାନେ ରହିଛନ୍ତି, ସେମାନେ ଏଠି ରଜର ଆୟୋଜନ କରିଛନ୍ତି। କେବଳ ରଜର ଆୟୋଜନ କରିନାହାନ୍ତି, ପୁରା ଆପଣ ଦେଖିବେ ଯେ ପୁରା 100ରୁ ଉର୍ଦ୍ଧ୍ୱ ଦୋଳିରେ ସଜବାଜ ହେଇକି ଝିଅମାନେ ଅଛନ୍ତି, ସେମାନେ ଦୋଳି ଖେଳୁଛନ୍ତି। ଆଉ ଇଏ ଦେଖିବେ ଛୋଟ ବଡ ପିଲାଠୁ ଆରମ୍ଭ କରିକି ବିବାହିତ ମହିଳାମାନେ ମଧ୍ୟ ସମସ୍ତେ ଦୋଳି ଖେଳରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଇଏ ହଉଛି ବର୍ଷକରେ ଗୋଟିଏ ଥର ପାଇଁ ଆମର ପର୍ବପର୍ବାଣୀ ଭିତରୁ ଗୋଟେ ନିଆରା ପର୍ବ, ଯୋଉଟା କି ହଉଛି ରଜ, ଯୋଉଠିକି ଆଜି ଦେଖିବେ ଯେ ସମସ୍ତେ ଖୁସିର ସହିତ ଦୋଳି ଖେଳୁଛନ୍ତି। ଆଉ ପୁଣି ଥରେ ପ୍ରତିଟି ଓଡ଼ିଆଙ୍କର ସେଇ ପର୍ବକୁ ଉଜ୍ଜୀବିତ କରୁଛନ୍ତି। ଏପଟେ ଦେଖିବେ ସାଙ୍ଗମାନଙ୍କ ସହିତ ବି ଅନେକ କିଛି ଝିଅମାନେ ବୁଲୁଛନ୍ତି, ରଜପାନ ଖାଉଛନ୍ତି, ରଜ ମନାଉଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ? ରଜର ଯୋଉ ଆୟୋଜନ ହେଇଛି କେମିତି ତାକୁ ଦେଖୁଛନ୍ତି?
ଆମେ ଭୁବନେଶ୍ୱରରୁ ହିଁ ଆସିଥିଲୁ।
ଏଠି କେମିତି 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି?
ହଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଯାହା ଭୁବନେଶ୍ୱର ଭଳି ଜାଗାରେ ଏଇଭଳି କରିଛନ୍ତି ଟ୍ରାଏ, ତ ଭଲ ଲାଗୁଛି।
ମ୍ୟାଡାମ, ଆପଣ ସବୁ ବର୍ଷ ରଜ ପାଳନ୍ତି?
ହଁ।
ବି ଆପଣ ସଜବାଜ ହେଇକି ଆସୁଛନ୍ତି, ଦୋଳି ଖେଳିଲେଣି?
ହଁ, ଦୋଳି ଖେଳି ସାରିଲୁଣି।
ଆଚ୍ଛା ମ୍ୟାଡାମ, ଭୁବନେଶ୍ୱର ପରି ସହରାଞ୍ଚଳ ମାନଙ୍କରେ ଟିକେ ରଜ ପର୍ବ ଛପି ଯାଉଥିଲା ଆଗରୁ, କିନ୍ତୁ ଏଇଭଳି କିଛି କିଛି ଜାଗାରେ ଯୋଉଭଳି ଭାବରେ ଦେଖିବେ ଆପଣ ଯେ 100ରୁ ଉର୍ଦ୍ଧ୍ୱ ଦୋଳି ଲଗେଇକି ଗୋଟେ ଖଚାଖଚ ଭିଡ ବି ଲାଗିଛି, ଆପଣଙ୍କୁ କେମିତି ଲାଗୁଛି ଓଡିଆ ହିସାବରେ?
ହଁ, ଯାହା ହଉ ଭଲ ଲାଗୁଛି। ଆମର ରଜ ଗୋଟେ ପରମ୍ପରା, ସେଟା ଭୁବନେଶ୍ୱର ଏରିଆରେ ଆଗରୁ କେହି ପାଳନ କରୁନଥିଲେ, ଏବେ ଯାହା ହଉ ରଜ ମହୋତ୍ସବ ଦ୍ୱାରା ଲୋକମାନେ କରୁଛନ୍ତି, ଭଲ ଲାଗୁଛି।
ଦୋଳି ଖେଳିଲେଣି? ଦୋଳି ଆପଣ ଖେଳନ୍ତି?
ହଁ, ମୁଁ ଖେଳି ସାରିଲିଣି। ଆମ ଗାଁରେ ବି ଆମେ ଖେଳୁ ଭଲସେ, ଯାଉ ଏଇଠି ବି ଭଲସେ ଖେଳା ହଉଛି, ତ ଭଲ ଲାଗୁଛି।
ଗାଁରେ ଭଲ ପର୍ବ ପାଳନ ହଉଛି ନା ସହରରେ?
ଗାଁରେ ଟିକେ ଅଲଗା ପ୍ରକାର ହୁଏ, ଏଠି ଅଲଗା ପ୍ରକାର ରହୁଛି।
ପିଠା ଖାଇଲେଣି?
ହଁ, ପିଠା ଖାଇଲେଣି।
ଆଜି କିଏ ପିଠା କରିଥିଲେ?
ଆଜି ମମି ପିଠା କରିଥିଲେ, ଖାଇଲେ।
ପିଠା କରିଥିଲେ?
ପୋଡ ପିଠା, ଛେନା ପିଠା, ଚିତଉ ପିଠା ଆଉ ଇଟଲି ଆଉ ଏସବୁ ପିଠା ସବୁ ହେଇଥିଲା ଆଉ।
ମ୍ୟାଡାମ, ପରମ୍ପରା ଧୀରେ ଧୀରେ ଛପି ଯାଉଛି, ତା ଭିତରେ ଦେଖିବେ କିନ୍ତୁ ପରମ୍ପରାକୁ ଆମରି ମା ମାନେ, ଜେଜିମା ମାନେ ସେମାନେ ବଜାୟ ରଖିଛନ୍ତି। ଆଉ ତାକୁ ଆମର ପରପିଢିକି ଆମେ ତାକୁ ଦବା କଥା। ଆପଣଙ୍କର ଯିଏ ଆଗାମୀ ପିଢି ଆସିବେ ତାଙ୍କୁ ଆପଣ କଣ ଶିକ୍ଷା ଦେବେ?
ହଁ, ନିହାତି ଏଇଟା ଆମ ପରମ୍ପରା ତ କେବେ ଲୁଚିବାକୁ ଆମେ ଦବୁନି, ସେଇଟା ଆଗାମୀ ପିଢିକୁ ଆମେ ନିହାତି ଜେନେରେସନ ଶିଖେଇବୁ।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣଙ୍କୁ ରଜ ସେଲିବ୍ରେସନ କରୁଛନ୍ତି ପିଲାମାନେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆପଣଙ୍କ ବେଳେ ରଜ ଆଉ ଏବେ ରଜ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ବହୁତ ଡିଫରେନ୍ସ ଅଛି। ସେତେବେଳେ ରଜ, ଏବେ ରଜ ବହୁତ ଡିଫରେନ୍ସ ଅଛି। ଆଉ ଦିନକୁ ଦିନ ଇମ୍ପ୍ରୁଭ କରୁଛି ବେଶୀ। ଆଉ ସେତେବେଳେ ଗାଁ ଗହଳିରେ ଖାଲି ଆମର ଏମିତି ପଟା ଦୋଳି ଟିକେ ପଡ଼ିଥାଏ, ବାଉଁଶ ଦୋଳି ଟିକେ ପଡ଼ିଥାଏ। ଏବେ ଦୁନିଆ ବିଭିନ୍ନ ପ୍ରକାର ଦୋଳି ପଡ଼ିଲାଣି।
ମ୍ୟାଡାମ, ଆପଣ ଦେଖିଥିବେ, ଆପଣଙ୍କ 20-30 ବର୍ଷ ତଳକୁ ଆମେ ଫେରିଯିବା, ଗାଁରେ ଯେଭଳି ରଜ ଆସିବା ପୂର୍ବରୁ ଗୋଟେ ପ୍ରକାରର ଉତ୍କଣ୍ଠାର ଥିଲା ମନରେ, ସମସ୍ତେ ପୂର୍ବରୁ ଡ୍ରେସ କିଣିବା, ସଜବାଜ ହବା ପାଇଁ ଜିନିଷ କିଣିବା, ସେ ଯୋଉ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଆପଣଙ୍କୁ ଲାଗେନି ଟିକେ ଯେ ଏବେ ଟିକେ ଏକ୍ସାଇଟମେଣ୍ଟ କମି ଯାଇଛି ବ୍ୟସ୍ତବହୁଳ ଜୀବନ ଭିତରେ?
ହଁ, ନିଶ୍ଚିନ୍ତ କମି ଯାଇଛି। କାରଣ ସେତେବେଳକୁ ରଜ ଆମର ତା ପୂର୍ବ ଦିନରୁ ସଜବାଜ ହେଇକି ସବୁ ଜିନିଷ ପତ୍ର ଇଏ କରି ସବୁ କରିବା। ଏବେ କଣ, ଏବେ ସାଙ୍ଗେ ସାଙ୍ଗେ ପିଲା ସେଇଦିନ ସବୁ କରୁଛନ୍ତି। ଟିକେ ଯାହା ହେଲେ ବି ଡିଫରେନ୍ସ ରହୁଛି।
ଆଗରୁ ପିଠା ହଉଥିଲା, ଏବେ କିନ୍ତୁ ସହରରେ ପିଠା କିଣି ଦଉଛନ୍ତି।
କିଣି ଦଉଛନ୍ତି, ହଁ। ଏବେ ଆମେ ତ ପିଠା କରୁଛୁ।
ପିଠା କିଣିକି କରିକି ଖାଇବାକୁ ଦେଇଛନ୍ତି ନା
ଆମେ ନିଜେ ପିଠା ଆଜି ପିଠା ନିଜେ କଥା। ଆମର ଗୁଡ ପୋଡ ପିଠା କରିଛୁ, ବିରି ପୋଡ ପିଠା କରିଛୁ, ଚକୁଳି ପିଠା, ଇଟିଲି, ଆଉ ହଉଛି ବରା, ଆଉ ସୁଜି ପିଠା ତ ସବୁ କରିଛୁ ନିଜେ। ଏବେ ଏଇଠି ବସି ଖେଳୁଥିଲି।
ଦୋଳି ଖେଳୁଥିଲେ? କେମିତି ଲାଗେ ଯେ ଆପଣ ଯେତେବେଳେ 20-25 ବର୍ଷର ବୟସରେ ଥିଲେ, ଦୋଳି ଖେଳୁଥିଲେ, ଆଜି ଆପଣ
ଏବେ ତ ଦୋଳି ଖେଳିଲେ ଏତେ ମଜା ଲାଗୁନି, ସେତେବେଳେ ଯେମିତି ମଜା ଲାଗୁଥିଲା। ଦୋଳି ମୂଳରୁ ବହୁତ ବଡ ବଡ ଦୋଳି, ଏଠି ଯିବାକୁ ଇଚ୍ଛା ହଉନଥିଲା। ଏବେ କଣ ହଉଛି, ବହୁତ ଲୋକକୁ ଜନଗହଳି ଆସ୍ତେ ଆସ୍ତେ।
ବାଉଁଶ ଦୋଳି ଖେଳିଛନ୍ତି?
ଦୋଳି, ହଁ, ସେତେବେଳେ ଆମର ବାଉଁଶ ଦୋଳି ସେଇଠି ପଡେ, ପଟା ଦୋଳି ବଡ, ଏକାଳେ ବସିବୁ, ଦି କଡ଼େ ଦି ଜଣ ବାହିବେ ପଟା ଦୋଳିରେ।
ଆପଣଙ୍କର ଯୋଉ ପରପିଢି ମାନେ ଅଛନ୍ତି, ଆସୁଛନ୍ତି, ଯୋଉ ଏବେକାର ନୂଆ ଜେନେରେସନ, ତାଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ କହିବେ ସେ ଏଇ ଇଏକୁ ବଜାୟ ରଖନ୍ତୁ, ଏଇ ପର୍ବଟାକୁ ଯେମିତି ସବୁଦିନ ପାଇଁ ଯେମିତି ବଜାୟ ରଖନ୍ତୁ।
କିଛି ଆଲୋଚନା କରିବା। ମ୍ୟାଡାମ, ଆଜି ରଜ, ଆଜି ଆପଣ ସଜବାଜ ହେଇକି ଆସିଛନ୍ତି, ଦୋଳି ଖେଳୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
କେତେ ଦୋଳି ଖେଳିଲେଣି ଆଜି?
ହଁ, ବହୁତ ଟାଇମ ହେଲା ଆସିକି ଦୋଳି ଖେଳିଲୁଣି।
ରଜ ପୂର୍ବରୁ ଭଲ ହଉଥିଲା ନା ଏବେ ଭଲ ହଉଛି?
ନା, ଏବେ ତ ଭଲ ଲାଗୁଛି।
ଏବେ ଭଲ ଲାଗୁଛି?
ଆଜ୍ଞା।
ଆପଣ ଗାଁ ରଜ, ସହର ରଜ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ଗାଁ ରଜ ସହର ରଜ ଭିତରେ ତ ଡିଫରେନ୍ସ କହିବାକୁ ଗଲେ ଗାଁରେ ଯେମିତି ସମସ୍ତେ ଗୋଟେ ଜାଗାରେ ରହିକି ଏନ୍ଜୟ କରନ୍ତି ରଜ, ବାକି ସହରରେ ତ ସେଟା ହେଇପାରୁନି। ବାକି ଏଇ ଏରିଆରେ ତ ସେଟା ଫିଲ୍ କରିପାରୁଛି।
କିନ୍ତୁ ତାକୁ ଉଜ୍ଜୀବିତ କରିଛି ସେ ଗାଁର।
ହଁ, ଆଜ୍ଞା।
ଆଜି 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଆପଣ କଣ କହିବେ ଯୋଉମାନେ ଆୟୋଜକ ମାନେ ଅଛନ୍ତି?
ଆୟୋଜକ ମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଗାଁର ମାହୋଲକୁ ବଞ୍ଚେଇକି ରଖିଛନ୍ତି ଏରିଆରେ, ବହୁତ ଭଲ।
ମ୍ୟାମ୍, ଆପଣ ଆଜି ପିଠା ଖାଇଲେଣି?
ହଁ।
ପିଠା ଖାଇଛନ୍ତି? କିଣିକି ଖାଇଛନ୍ତି ନା ତିଆରି କରି?
ନା, କିଣିକି ଖାଇଛୁ।
କିଣିକି ଖାଇଛନ୍ତି?
ଆଜ୍ଞା।
ଆପଣ ଭାବନ୍ତୁ ଯେ ଗାଁରେ ଯେତେବେଳେ ଆମେ ଥିଲେ, ଆମ ମା ମାନେ ପିଠା କରୁଥିଲେ, ସହରକୁ ଆସିଲା ପରେ ସେଇ ଗାଁର ମାହୋଲ ନାହିଁ, ପିଠା କିଣିବାକୁ ପଡୁଛି। କେମିତି ଦେଖୁଛନ୍ତି ଆଗକୁ?
କେମିତି ବାହାରେ ତ ରହୁଛୁ, ଏଇଠି ତ ଆମର ଫ୍ୟାମିଲି ରହୁନାହାନ୍ତି ନା, ତ ଆମକୁ କିଣିକି ଖାଇବାକୁ ପଡିବ।
କିନ୍ତୁ ଯୋଉମାନେ ଫ୍ୟାମିଲି ରହୁଛନ୍ତି ସେମାନେ ବି କିଣୁଛନ୍ତି, ତାଙ୍କୁ କଣ କହିବେ? ତିଆରି କରିବାକୁ କହିବେନି?
ହଁ, ଅବଭିୟସଲି ତାଙ୍କୁ ତିଆରି କରିବାକୁ ହିଁ ପଡିବ।
ମ୍ୟାଡାମ, ବାଉଁଶ ଦୋଳି ଖେଳିଛନ୍ତି?
ବାଉଁଶ ଦୋଳି ନା।
ଖେଳିନାହାନ୍ତି?
ନା।
ବାଉଁଶ ଦୋଳି କି ମିସ୍ କରୁନାହାନ୍ତି ଆପଣ ଯେ ବାଉଁଶ ଦୋଳି?
ହଁ, ଗାଁରେ ଛୋଟ ଥିଲା ବେଳେ କେବେ ଖେଳି ଶୁଣିଛି ସବୁ, ଆଜ୍ଞା।
ଛୋଟ ଥିଲାବେଳେ ଖେଳିଛନ୍ତି?
ହୁଁ, ଛୋଟ ଥିଲା ବେଳେ, ଏବେ ସେସବୁ ନାହିଁ।
ଇଏ ଥିଲା ପ୍ରତିକ୍ରିୟା ଯେ ଯୋଉମାନେ ଅଛନ୍ତି ତାଙ୍କଠୁ ଆଉ କିଛି ପ୍ରତିକ୍ରିୟା। ମ୍ୟାଡାମ ଟିକେ, ମ୍ୟାଡାମ, ଦୋଳି ଖେଳୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଓବିୟସଲି ଭଲ ହିଁ ଲାଗୁଛି।
ଆଚ୍ଛା, ମ୍ୟାଡାମ, ଦୋଳି ବାଉଁଶ ଦୋଳି ବଡ ବଡ ଦୋଳି ଲାଗେ, ଆଉ ଆଜି ଏଇ ଛୋଟିଆ ଦୋଳି, ଆପଣଙ୍କୁ ବାଉଁଶ ଦୋଳି ଖେଳିଛନ୍ତି କୋଉଠି?
ବାଉଁଶ ଦୋଳି ନା ଖେଳିନି, ବଟ୍ ମାନେ ଏବେକା ଜେନେରେସନରେ ଦୋଳିଟା ଅଛି, ସେଇଟା ବହୁତ ବଡ କଥା, ବାଉଁଶ ଦୋଳି ଥାଉ ନଥାଉ।
ଆପଣଙ୍କୁ ଲାଗୁନି ଯୋଉ ଏବେକାର ପିଢି ଯୋଉମାନେ ଆସୁଛନ୍ତି, ଓଡିଆ ପର୍ବପର୍ବାଣୀ କି ଟିକେ ସେଲିବ୍ରେସନ କରିବାରେ କୋଉଠି ନା କୋଉଠି ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରିପାରୁନାହାନ୍ତି, କଣ ପ୍ରୋବ୍ଲେମ ଯୋଉଥିପାଇଁ ଯୁବପିଢି ମାନେ ଦୋଳି ଖେଳିବା ବା ରଜରେ ମଜାମସ୍ତି କରିବା ତ ଭୁଲିଗଲେଣି?
ଓବିୟସଲି କେହି ଖେଳୁନାହାନ୍ତି, ବଟ୍ ଆମକୁ ଆଜି ଟାଇମ ମିଳିଛି ତ ଅଫିସରୁ ଛୁଟି ନେଇକି ଆସିଛୁ କିଛିଟା ଟାଇମ ସ୍ପେଣ୍ଡ କରିବା ପାଇଁ। ଓବିୟସଲି ଦେହ ଖରାପ ପାଇକି ଛୁଟି ଆସିଛୁ।
ଦେହ ଖରାପ କହିକି ଆସିକି ଦୋଳି। ଆଚ୍ଛା ମ୍ୟାଡାମ, ଏଠି 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ପରମ୍ପରା ଯୋଉ ଯେମିତି ଗାଁର ପରମ୍ପରାକୁ ଏଠି ଦେଖିବାକୁ ମିଳୁଛି, ମାହୋଲ ପୁରା ଗୋଟେ ଅଲଗା ପ୍ରକାରର, ୟାକୁ କଣ ନେଇକି କଣ କହିବେ ଆପଣ?
ଭଲ ଲାଗୁଛି, ଏତେ ଭଲ ମାନେ ଯୋଜନା କରିଛନ୍ତି ଆକ୍ଚୁଆଲି ଦୋଳି ଖେଳିବା ପାଇଁ। ସମସ୍ତେ ବହୁତ ଦୂରରୁ ଆସୁଛନ୍ତି, ଆମେ ତ ନିଜେ ଜୟଦେବ ବିହାରରୁ ଆସିଛୁ।
ଜୟଦେବ ମ୍ୟାଡାମ, ରାମଦୋଳି ଆଉ ୟା ଭିତରେ କଣ ଡିଫରେନ୍ସ? କୋଉଟା ଭଲ ଲାଗେ?
ମତେ ତ ଏଇଟା ହିଁ ଭଲ ଲାଗେ।
ରାମଦୋଳି ଭଲ ଲାଗେ?
ନା, ରାମଦୋଳିରେ ମୁଁ ପାରେନି ତ ରାମଦୋଳି ମତେ ଭଲ ଲାଗେ।
ନା, ଏବେ ବ୍ରେକ୍ ଡ୍ୟାନ୍ସ ରାମଦୋଳି ଆସିଲା ପରେ
ନା, ବ୍ରେକ୍ ଡ୍ୟାନ୍ସ ବି ନୁହଁ। ନା, ବ୍ରେକ୍ ଡ୍ୟାନ୍ସ ରେ ବି ନୁହଁ। ବହୁତ କିଛି ଜଣ ଅଛନ୍ତି ବ୍ରେକ୍ ଡ୍ୟାନ୍ସ ରାମଦୋଳିକୁ ଭଲ ପାଉଛନ୍ତି, ବଟ୍ ଏଇଟା ଭଲ।
ଏଇଟା ଭଲ। ସବୁ ବର୍ଷ ଆସିବେ ଏଠି?
ଓବିୟସଲି ଆସିବି, ଛୁଟିରେ ମିଳିଲେ ହିଁ ଆସିବି।
ଆଚ୍ଛା, କାଲି ଆସିବେ ନା ନାଇଁ? ଆଉ ଅଛି ସେଲିବ୍ରେସନ?
କାଲି। ଆଉ 2 ଦିନ ମୁଁ ଛୁଟି କହିପାରିବିନି ତ କାଲି ତ ଆସିପାରିବିନି ଓବିୟସଲି, ବାକି ଯେବେ ବି ଟାଇମ ମିଳିବ ମୁଁ ଆସିବି।
ପ୍ରତିକ୍ରିୟା ନଉଥିଲେ। ଯାହା ହଉ, ମାନେ ଓଡିଆ ପର୍ବପର୍ବାଣୀ ପରମ୍ପରାକୁ ନେଇକି କୋଉଠି ନା କୋଉଠି ମାନେ ବଜାୟ ରଖିଛନ୍ତି। ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଯଦିଓ କାମ ବ୍ୟସ୍ତତା ଭିତରୁ ସମୟ ବାହାର କରିପାରୁନାହାନ୍ତି, ତଥାପି ବି ମିଛ କହିକି ଅଫିସରୁ ଆସିକି ରଜ ମହୋତ୍ସବ ବା ରଜକୁ ମନାଉଛନ୍ତି, ତାହା ପ୍ରତ୍ୟେକଟି ଓଡିଆ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଗୋଟେ ପଟେ ଦେଖିବା ଯେ ଯୋଉ ପାତ୍ରପଡାର କମିଟି ଭାଇମାନେ ରହିଛନ୍ତି, ଯୋଉ ମେମ୍ବର ମାନେ ରହିଛନ୍ତି, ସେମାନେ ଏତେ ବଢିଆ ଆୟୋଜନ କରିଛନ୍ତି, ଯାହାଙ୍କୁ ନେଇକି ପ୍ରଶଂସା କରୁଛନ୍ତି। ଯୋଉମାନେ ଟିକେ ଆସୁଛନ୍ତି, ରଜର ଦୋଳି ଖେଳୁଛନ୍ତି, ସେମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ।